ନମସ୍କାର ଦର୍ଶକ ବନ୍ଧୁ, ଶ୍ରେଷ୍ଠ ମହାପାତ୍ର ରିଅଲ ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛେ ସାକ୍ଷୀଗୋପାଳରେ, ସାକ୍ଷୀଗୋପାଳର ଆଉ ଓଡ଼ିଶା ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆପଣମାନେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ବାଁ ପଟେ ପଡ଼େ, ଆପଣମାନେ ଯାଇକି ଦେଖିପାରନ୍ତି। ଚାଲନ୍ତୁ ଆମେ ଯିବା ସେ ଗାଁ, ବ୍ରାହ୍ମଣ ଶାସନ ଗାଁ, ବିରଗୋବିନ୍ଦପୁର ଗାଁ ନାଁ। ଆପଣମାନେ ଦେଖିଦିଅନ୍ତୁ। ଭୁବନେଶ୍ୱର ଆସିଲା ବେଳେ ବାଁ ପଟେ ପଡ଼େ। ତ ଏଇ ବାଁ ପଟେ ଏଇଭଳି ଭାବେ ମାନେ ମନ୍ଦିରର ତୋରଣଟା, ମାନେ ଗାଁ ଷ୍ଟାର୍ଟିଂରୁ ଏଇଭଳି ଭାବେ ତୋରଣ ରହେ, ଏଇ ତୋରଣଟା ପଡ଼େ। ତ ଚାଲନ୍ତୁ ଯିବା ଆମେ ଗାଁ ବୁଲିବାକୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ଚାଲନ୍ତୁ ବୁଲିବା ଆମେ। ତ ଏଇ ଗାଁଟା ଆମର ବ୍ରାହ୍ମଣ ଶାସନ ଗାଁ। ଆଉ ମା ଦକ୍ଷିଣକାଳୀ ପାଖରେ ଆପଣ ଆମର କାଳୀ ପୂଜାରେ, ଯେଉଁ ଦୀପାବଳି କାଳୀ ପୂଜାରେ ପ୍ରାୟ 5 ବର୍ଷ ତଳେ ମାନେ ବୋଦା ବଳି ପଡ଼େ ଆମର, 2000 3000 ବୋଦାଳି ପଡ଼େ। ଏବେ ଯେହେତୁ ଆମର କଲେକ୍ଟରଙ୍କ ମାନେ ଅର୍ଡ଼ର ଯୋଗୁଁ ପ୍ରାୟ 5 ବର୍ଷ ହେବ ପୁରା କମିଯାଇଛି, ମାନେ ଆଉ ବଳି ହିଁ ପଡ଼ୁନି, ସେ ପ୍ରଥା ଉଠିଯାଇଛି। ସେଠି ଗୋଟେ ମନ୍ଦିର ଅଛି ମାଙ୍କ, ବାସୁଦେବଙ୍କର, ମାଧବଚନ୍ଦ୍ର ଦେବଙ୍କର। ଚାଲନ୍ତୁ ଯିବା ଆମେ ଗାଁ ବୁଲିବା। ସୁନ୍ଦର ଗାଁ ଦେଖନ୍ତୁ, ପ୍ରାକୃତିକ ପରିବେଶ କେତେ ସୁନ୍ଦର। ଶାସନୀ ଗାଁ। ମାଆଙ୍କର ମାହାତ୍ମ୍ୟ ବହୁତ, ପୁରା ସେ ଓଡ଼ିଶା ପ୍ରସିଦ୍ଧ ମା ସେ। ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁକା ମାଆଙ୍କ ପାଖକୁ। ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲେ। ବର୍ତ୍ତମାନ ଇଏ ହେଉଛି ମାଆଙ୍କ ମନ୍ଦିର, ଦକ୍ଷିଣକାଳୀ ମାଆଙ୍କ ମନ୍ଦିର। ଚାଲନ୍ତୁ ଯିବା। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ମାଆଙ୍କର ପୋଖରୀ, ମନ୍ଦିର ପାଖରେ ଥିବା ପୋଖରୀ ମାଆଙ୍କର ଏଇଟା। ପୋଖରୀ ଏଇଟା ମାଆଙ୍କର। ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁକା ମାଆଙ୍କ ପାଖକୁ ପ୍ରତିଦିନ। ମାଆଙ୍କ ପାଖରେ ଗୋଟେ ଦୀପ ଲଗେଇଦେବା। ଦେଖନ୍ତୁ, ଇଏ ହୁଅନ୍ତି ମା ଦକ୍ଷିଣକାଳୀ, ଓଡ଼ିଶା ପ୍ରସିଦ୍ଧ ମା। ଚାଲନ୍ତୁ ଆମେ ମାଆଙ୍କର ମନ୍ଦିର ଚାରିପଟ ଦେଖିବା।
ଦୃଶ୍ୟ। ଚାଲନ୍ତୁ ଯିବା ଆମେ। ଦେଖନ୍ତୁ, ମା ପାଖରେ ମଧ୍ୟ ଭୋଗ ହୁଏ, ବେସର ହୁଏ, ଆମିଷ ବେସର।